ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 28 ତାରିଖ ଜାନୁଆରୀ ମାସ 2026 ମସିହା, ବୁଧବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଯେତେବେଳେ ଚନ୍ଦ୍ରମା ବୃଷ ରାଶିରେ ଥାନ୍ତି, ଏହା ହେଉଛି ସ୍ଥିରକୁ ଦେଖାଯାଇଥାଏ। ମାନେ ବୃଷ ରାଶି ହେଉଛି ସ୍ଥିର ଲଗ୍ନ। ବୃଷ ରାଶିରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି, ସେତେବେଳେ ଆପଣ କୌଣସି ମାନେ ଯେମିତି ଅପରେସନ୍ ହେଲା, ବିଶେଷ ଭାବରେ ସ୍ଥିର ରହିବ। ତାର କୌଣସି ମାନେ ପୃଥ୍ୱୀ ତତ୍ତ୍ୱ ନା, ଆଉ ପୃଥ୍ୱୀ ତତ୍ତ୍ୱ ଭିତରେ ବୃଷ ରାଶିର ଯେଉଁ ମାଟି ରହିଲା, ଏ ମାଟି ହେଉଛି ଗଛ ଲଗାଇବା ମାଟି, ଚାଷ କରିବା ମାଟି ହେଉଛି ବୃଷ ରାଶିର ମାଟି। ତେଣୁ ସେଇଟା ତ ପାହାଡ଼ିଆ ମାଟିଟା, ଆପଣ ପାହାଡ଼କୁ ଚଢ଼ିପାରିବେ କି? ପାହାଡ଼ରେ ଗଛ ବହୁତ ଅଛି, କିନ୍ତୁ ପାହାଡ଼ରେ ଆପଣ ଚାଷ କରିପାରିବେ କି? ପାହାଡ଼ର ମାଟିଟା ଯେହେତୁ ବହୁତ ହାର୍ଡ଼ ଥାଏ। କିନ୍ତୁ ଏଇ ଯେଉଁ ଚାଷର ଯେଉଁ ଜମି ରହିଲା, ମାନେ ଚାଷ ଜାଗା ରହିଲା, ଯେଉଁଠି ଚାଷ ଜମି ରହିଲା ବା ଯେଉଁଠି ଆମେ ଗଛ ଲଗାଇ ପାରୁଛନ୍ତି, ସେ କ୍ଷେତ୍ରରେ ଆପଣ କାର୍ଯ୍ୟ କରିପାରିବେ, ଇଜି ହେବ ଆପଣଙ୍କୁ ସେ କାର୍ଯ୍ୟ କରିବା ପାଇଁ ସବୁ। ତ ବୃଷ ରାଶି ହେଉଛି ସ୍ଥିର ତତ୍ତ୍ୱକୁ ଦେଖାଯାଇଥାଏ, ସ୍ଥିର ଲଗ୍ନକୁ ଦେଖାଯାଇଥାଏ। ଯଦି ଆପଣ ଅପରେସନ୍ କରୁଛନ୍ତି, ଡକ୍ଟର ପାଖକୁ ଯାଉଛନ୍ତି, ଛୋଟ ମୋଟ ସର୍ଜରୀ ଯାହା ବି ଅଛି, ଆଜି ଦିନରେ କଲେ ଇଏ ବହୁତ ଶୁଭ ରହିବ। ସ୍ଥିରରେ ଯେତେବେଳେ ଚନ୍ଦ୍ରମା ରହିଛନ୍ତି ବୃଷ ରାଶିରେ, ସେତେବେଳେ ଆପଣ କୌଣସି କସ୍ମେଟିକ୍ ଜିନିଷ କିଣାକିଣି କରିବା, ବିଶେଷ ଭାବରେ ଚନ୍ଦ୍ରମାଙ୍କର ରେମେଡ଼ି, ଚନ୍ଦ୍ରମା ବୃଷ ରାଶିରେ ଉଚ୍ଚ ଥାନ୍ତି ଏବଂ ଚନ୍ଦ୍ରମା ହେଉଛନ୍ତି ମନର କାରକ। ମନ ମୁଡ୍ ସୁଇଙ୍ଗଟା ଯେଉଁ ହେଇଥାଏ, କାହା ପାଇଁ ହେଇଥାଏ? ଚନ୍ଦ୍ରମାଙ୍କ ପାଇଁ ହୋଇଥାଏ ନା। ତ ମୁଡ୍ ସୁଇଙ୍ଗ ନ ହେବା ପାଇଁ ଚନ୍ଦ୍ରମାଙ୍କର ପ୍ରତିକାର ଯଦି କରିବେ, ଇଏ ବହୁତ ଭଲ ରହିବ। ଭଗବାନ ଶିବଙ୍କ ପାଖରେ କଞ୍ଚା କ୍ଷୀର ଅର୍ପଣ କରିବେ, ଚନ୍ଦ୍ରମାଙ୍କର ପ୍ରତିକାର ବିଶେଷ ଭାବରେ କରିବେ। ଅରୁଆ ଚାଉଳ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ମଧ୍ୟ ଶୁଭ ରହିବ। ତିଥି ହେଉଛି ଦଶମୀ, ଦିନ 4ଟା 36 ପର୍ଯ୍ୟନ୍ତ ରହିଛି ଦଶମୀ। ଏହାପରେ ଆସିବ ଏକାଦଶୀ ତିଥି। କୃତିକା ନକ୍ଷତ୍ରରେ ଦିନ 9ଟା 26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଯେତେବେଳେ 9ଟା 36ରେ, 9ଟା 26ରେ ଯେତେବେଳେ ଚନ୍ଦ୍ରମା ରୋହିଣୀ ନକ୍ଷତ୍ରକୁ ଆସିବେ, ସେତେବେଳେ ମନେ ରଖନ୍ତୁ, ଚନ୍ଦ୍ରମା ହେଉଛନ୍ତି ସୁନ୍ଦର, ମାନେ ଆପଣଙ୍କର ସ୍କିନ୍ କେୟାରର ପ୍ରଡ଼କ୍ଟ କିଣିବା, କସ୍ମେଟିକ୍ ଜିନିଷ କିଣାକିଣି କରିବା, କପଡ଼ା କିଣିବା, କପଡ଼ା ବନେଇବା, କୌଣସି ଡିଜାଇନ୍ ଉପରେ କାର୍ଯ୍ୟ କରିବା, କୌଣସି ଡିଜାଇନର ଆଇଡ଼ିଆ ଦେବା ବା ଡିଜାଇନ୍, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ ଜୁଏଲାରୀ ଡିଜାଇନ୍ କରୁଛନ୍ତି ବା ଯେଉଁମାନେ ବିଶେଷ ଭାବରେ ମାନେ ଗୋଟେ ଜିନିଷକୁ ସୁନ୍ଦର କରିବା ପାଇଁ, ସୁନ୍ଦର ଦେଖା ହେବା ପାଇଁ ଯେଉଁ ସବୁ ଜିନିଷ ଆମେ କସ୍ମେଟିକ୍ ବ୍ୟବହାର କଲେ, ଆମେ ଆମର ଫିଟନେସ୍ ଉପରେ ଗୁରୁତ୍ୱ ଦେଲେ, ଆମେ କୌଣସି କସ୍ମେଟିକ୍ ପ୍ରଡ଼କ୍ଟ କିଣିଲେ, କପଡ଼ା କିଣିଲେ, ଜୁଏଲାରୀ କିଣିଲେ, ଏସବୁ ରୋହିଣୀ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି ସେତେବେଳେ ଏ ତ କୌଣସି ରିକ୍ତା ତିଥି ନୁହେଁ, ଦଶମୀ ରହିଛି ଏବଂ ରୋହିଣୀ ନକ୍ଷତ୍ରକୁ ଆସିଲେ ଆପଣ କିଛି ଜିନିଷ ଯଦି କିଣୁଛନ୍ତି, ଗୋଲ୍ଡ ହେଲା, ଡାଇମଣ୍ଡ ହେଲା, କସ୍ମେଟିକ୍ ହେଲା, କପଡ଼ା ହେଲା, ଯେତେ ସବୁ ସୁନ୍ଦର ମାନେ ଜିନିଷ ବ୍ୟବହାର କରିବା ପାଇଁ ଆପଣ ଏସବୁ କରିବା, ଇଏ ଅତି ଶୁଭ ରହିବ, ଭଲ ରହିବ। ସ୍ଥିର ଜାଗାରେ ସ୍ଥିରରେ କିଣିଲେ କ'ଣ ହେଇଥାଏ ନା, ଜିନିଷ ନଷ୍ଟ ହେବନି, ଯେଉଁଟା ଆପଣଙ୍କ ଉପରେ ଭଲ ସୁଟ୍ କରିବ, ଆପଣ ତାକୁ ଯାହା ପ୍ରାଇସ୍ରେ କିଣିଥିବେ ତା'ର ବେନିଫିଟ୍ସ ଆପଣ ତାକୁ ନିଶ୍ଚୟ ଭାବରେ ତା'ର ପାଇବେ। ଏଇଟା କରିବାଟା ଭଲ ରହିବ। ଯଦି କିଣାକିଣି କରିବାର ସେମିତି କିଛି ପ୍ଲାନ୍ କରୁଛନ୍ତି, ତେବେ 9ଟା 36 ପରେ କିଛି ଜିନିଷ କିଣାକିଣି କରିବା। ଯେଉଁ ଜିନିଷଟା ମନେ ରଖନ୍ତୁ, ମୁଁ ପେପର ଡିଲ୍ କଥା କହୁନି, ବିଜନେସ୍ କଥା କହୁନି, ଯେଉଁ ଜିନିଷଟା ଆପଣଙ୍କୁ ସୁନ୍ଦରତା ଆଡ଼କୁ ନେବ, ଆପଣଙ୍କର ସୌଖିନ ଜିନିଷ, ଏଇ ଜିନିଷ ଉପରେ ଆପଣ କିଣାକିଣି କଲେ ଭଲ ରହିବ। ଦିନ 12ଟାରୁ 1:22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 6ଟା 26ରୁ 7ଟା 55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 8ରୁ 11ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 19ରୁ 4ଟା 48 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 24ରୁ 8ଟା 58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 8ରୁ 6ଟା 26 ଭୋର, ଇଏ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ।
କର୍କଟ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ହାଲକା ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କୌଣସି କଥା ଆପଣଙ୍କୁ ଭଲ ନ ଲାଗିପାରେ। କଳା କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ ଏବଂ କଳା କ୍ଷେତ୍ରରେ ଯଦି ଅଛନ୍ତି ଆପଣ ଲାଭବାନ ରହିବେ। ବିଜନେସ୍ ପାର୍ଟ ଭଲ ରହିବ। ଆପଣଙ୍କର ଘର, ଜାଗା, ଆପଣ ଯଦି ବିଲ୍ଡର ଅଛନ୍ତି, ଆପଣଙ୍କର ଲ୍ୟାଣ୍ଡର ବିଜନେସ୍ ରହିଛି ବା ଆପଣଙ୍କର ଗାଡ଼ିର ବିଜନେସ୍ ରହିଛି ବା ଆପଣଙ୍କର କୌଣସି ଟ୍ରାନ୍ସପୋର୍ଟ ଉପରେ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ ଅର୍ଥ ଆସିବ। କିନ୍ତୁ କିଛି ଖାଦ୍ୟ ଯେଉଁଟା ଆପଣଙ୍କର ଶରୀରକୁ ମାନେ କଷ୍ଟ ଦେଇପାରେ। ପରିବାର ଭିତରେ କିଛି ଜିନିଷ ମନକୁ ଠିକ୍ ନ ଲାଗିପାରେ ବା କାହାର କଥା ଆପଣଙ୍କୁ କଷ୍ଟ ଲାଗିପାରେ। କୌଣସି ସିଚୁଏସନ୍ ଆପଣଙ୍କ ସାମ୍ନାକୁ କୌଣସି ମୁହୂର୍ତ୍ତରେ ବି ପରିବାରର ଆସିପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯୁକ୍ତିତର୍କ କୌଣସି ଜାଗାରେ ଆଜି କରିବେ ନାହିଁ। ନୀରବତା ରକ୍ଷା କରିବା ଭଲ ରହିବ। ବିବାଦ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 55% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମଡେଲିଂ କ୍ୟାରିୟର କରିବା, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବା ବା କୌଣସି ଯେଉଁ ଆପଣଙ୍କର ନା ପ୍ୟାସନ୍ କେଉଁଟା ଅଛି ତା ଉପରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି ବା ସେଇଥିରେ ଆପଣ ଆଗକୁ ଯିବେ। କିନ୍ତୁ ମିଡ଼ିଆ ସେକ୍ଟରରେ ଆପଣ ପରଦାରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ, କିଛି ନୂଆ ଖୁସି ଆସିବ, କୌଣସି ନୂତନ ଭାବରେ କିଛି କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଅନେକ ଖୁସି, ଅନେକ ଆନନ୍ଦ ଆପଣଙ୍କ ଭିତରେ ଆଜି ଆସିବ। ଢେର ସାରା ଅପରଚ୍ୟୁନିଟି ଏବଂ ଢେର ସାରା ଖୁସି ମଧ୍ୟ ଦେଖାଦେବ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ। ନୂତନ କାର୍ଯ୍ୟ କିଛି କରିବେ। ବିଶେଷ ଭାବରେ ନିଜ ଉପରେ ଫୋକସ୍ ଆଜି ବହୁତ କରିବେ। କେମିତି ଭାବରେ ନିଜେ ଆଜି କେଉଁ ଜାଗାକୁ ଯିବେ, କେତେ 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 କାର୍ଯ୍ୟ ଆପଣଙ୍କର ବାକି ରହିଥିବା କାର୍ଯ୍ୟ ଆପଣଙ୍କର ରହିଛି, ତାକୁ କେମିତି ଭାବରେ ସବୁ କ୍ଲିୟର କରିବେ। ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ, ନିଜ ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବେ, ନିଜର ସବୁ ଜିନିଷକୁ କେମିତି ଭାବରେ ନା ଗୋଟେ ନିୟନ୍ତ୍ରଣ ଭିତରେ ଆପଣ ରଖିବେ, କେମିତି ଭାବରେ ଆପଣ ସଜାଡ଼ିକି ରଖିବେ, କେମିତି ଭାବରେ ଆପଣ ସବୁ ଜିନିଷକୁ ସାଇତିକି ରଖିବେ, ତାହା ଉପରେ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ମାନେ ନିଜ ଉପରେ ଅଧିକ ଫୋକସ୍ କରିବା, ଏଇଟା ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛି ନୂଆ ଖୁସି ଆପଣଙ୍କର ଲାଇଫରେ ଆଜି ଆସିବ। କିଛି ଜିନିଷର ପରିବର୍ତ୍ତନ ମଧ୍ୟ ହେବ। କୌଣସି ଜିନିଷ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲା, ସେ ଜିନିଷ ଆପଣଙ୍କ ପାଖକୁ କିଛି ବ୍ୟାକ୍ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖର୍ଚ୍ଚ କିଛି ଅଧିକ ରହିଛି। ମନ ଚଳଚଞ୍ଚଳ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ପାଠ ପଢ଼ିବାର ଆଗ୍ରହ କମିବ। କୌଣସି ଜିନିଷର ଯେଉଁ ଜିନିଷକୁ ଆମକୁ ଖୁସି ଦିଏ, ସେ ଖୁସି ପାଖକୁ ଆପଣ ଯିବାଟା ଆପଣଙ୍କୁ କଷ୍ଟ ଲାଗିବ। ସେ ଖୁସିକୁ ଆପଣ ଫେରି ପାଇବେ ନାହିଁ ବା ସେଇ ଖୁସିକୁ ପାଇବାର କଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଇଚ୍ଛା ଥିଲେ ବି କିଛି କାର୍ଯ୍ୟକୁ ଆଜି ଅଣଦେଖା କରିବେ। କିଛି କାର୍ଯ୍ୟର ଦାୟିତ୍ୱ ନେବା ଆପଣଙ୍କ ପାଇଁ କଷ୍ଟ ରହିବ। ଖର୍ଚ୍ଚ ଅଧିକ ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାର ପାଇଁ ଆପଣଙ୍କୁ ବେଶୀ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମତ ଠିକ୍ ଭାବରେ ନ ରହିପାରେ। ପାଦରେ କିଛି ଆଘାତ ଲାଗିବ, ହୁଏତ ନିଦ ବହୁତ ଅଧିକ ହେବ, ନହେଲେ ନିଦ ନ ହୋଇପାରେ। କୌଣସି ଜିନିଷ ଆପଣଙ୍କ ବ୍ୟତିକ୍ରମ ଦେଖାଯିବ। ଖର୍ଚ୍ଚ ହେବା, ଚୋରି ହେଇଯିବା, ଅନ୍ନେସେସରି ଝଗଡ଼ା ବିବାଦ, ଅନ୍ନେସେସରି ଫାଲତୁ କଥାରେ ଇଚ୍ଛା ନଥିଲେ ବି କେହି ଆପଣଙ୍କୁ ସେମିତି ଭାବରେ କଥା କହିବେ ଯେଉଁଠି ଆପଣ କିଛି ଉତ୍ତର ଦେବାକୁ ବାଧ୍ୟ ହେବେ ଏବଂ ତାପରେ ସିଚୁଏସନ୍ ବଦଳିବ, ନେଗେଟିଭ୍ ଆଡ଼କୁ ଯିବ, ସେଭଳି କିଛି ହୋଇପାରେ। ତେଣୁ ନଜର ରଖିବେ, କୌଣସି ଫାଲତୁ ଜିନିଷରେ ମନ ଦେବେନି। ଯେଉଁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଆଡ଼କୁ ଦେବ, ତାକୁ କେୟାର ହିଁ କରିବେନି, କିଛି ଅସୁବିଧା ନାହିଁ। ନିଜକୁ ଫୋକସ୍ କରିବେ। ଏମିତିରେ ଲସ୍ ରହିଛି ଆଜି, ଯେମିତି କିଛି ଲସ୍ ନ ହୁଏ ଆପଣଙ୍କର, ସେଥିପ୍ରତି ଧ୍ୟାନ ରଖିବେ। ଟ୍ରାଫିକ୍ ନିୟମ ମାନିବେ, ପେନାଲ୍ଟି ଯେମିତି ଦେବାକୁ ନ ପଡ଼େ, ଲୋନ୍ ଟେନସନ୍ ଯେମିତି ନ ରୁହେ, ଅଯଥା ଖର୍ଚ୍ଚ ଯେମିତି ନ ରୁହେ। ଗାଡ଼ି ଶିଖିନାହାନ୍ତି ଭଲରେ, ଗାଡ଼ି ସ୍ପିଡ଼ରେ ନେବେନି, ହଁ, ସେମିତି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଖୁସି ରହିବେ, ବହୁତ ଲାଭବାନ ରହିବେ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ଅନେକ କାର୍ଯ୍ୟକୁ ମଜବୁତର ସହିତ ଆପଣ କରିବେ। ଅର୍ଥ ଆପଣଙ୍କ ପାଖକୁ ନୋ ଡାଉଟ୍ ଆସିବ। ଉପହାର ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବହୁ ଜିନିଷ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। ଅପରଚ୍ୟୁନିଟି ବହୁତ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ପ୍ରେସର ରହିବ ଆପଣଙ୍କ ଉପରେ କାର୍ଯ୍ୟ ପାଇଁ। କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିବେ। କାର୍ଯ୍ୟ କରିବାର ତରିକା ମଧ୍ୟ ବହୁତ ଅଲଗା ରହିବ। ଆପଣଙ୍କୁ ଆପଣଙ୍କ ଲାଇଫରେ ବହୁତ ସାରା ସିଚୁଏସନ୍ ଆଜି ବହୁତ ଷ୍ଟେପ୍ ଦେଇକି ଆପଣ କିନ୍ତୁ ଆଗକୁ ବଢ଼ିବେ, ପଛକୁ ନାହିଁ, ବ୍ୟାକ୍ ନାହିଁ, ଆଗକୁ ଯିବାର ବହୁତ ଚାନ୍ସ ଆପଣଙ୍କୁ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ, ଆପଣ ସରକାରୀ କ୍ଷେତ୍ରରେ ଥାଆନ୍ତୁ, ବେସରକାରୀ କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କୁ ପଦ ପଦବୀ, ପଦୋନ୍ନତି, ଆଗକୁ ବଢ଼ିବା, କିଛି ଦାୟିତ୍ୱ ଦିଆଯିବା, ଏସବୁ ଆପଣଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ବହୁତ ମିଳିବ। ସୁନ୍ଦର କାର୍ଯ୍ୟ ଆପଣ କରିବେ। କୌଣସି କାର୍ଯ୍ୟରେ କିଛି ବାଧା ରହିବ ନାହିଁ। କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ମିଠା ମିଶ୍ରି କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ବହୁତ ସାଥ ଦେବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ମନରେ ଇଚ୍ଛା ଆଗ୍ରହ ବଢ଼ିବ। ଖୁସି ଖବର କିଛି ଶୁଣିବେ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ। ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆସିବ, କାର୍ଯ୍ୟରେ ସଫଳତା ମିଳିବ। ବାଦ ବିବାଦରୁ ଆପଣ ଦୂରେଇ ଆସିବେ। ମନରେ ଶାନ୍ତି ବହୁତ ଆସିବ, ଖୁସି ବହୁତ ଆସିବ, ସମ୍ମାନ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଅପରଚ୍ୟୁନିଟି ବହୁତ ଆସିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାନେ ଗୋଟେ ପିସଫୁଲ୍ ମାଇଣ୍ଡ ଆପଣଙ୍କର ବହୁତ ପିସଫୁଲ୍ ରହିବ, ବହୁତ ଖୁସି, ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। କିଛି ନୂଆ ସିଚୁଏସନ୍ ଆସିବ ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ହାଲକା ଉଦାସ ରହିବ। ମାନସିକ ଚିନ୍ତା ଅଧିକ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। ଅପରଚ୍ୟୁନିଟି କିଛି ହାତଛଡ଼ା ହୋଇଯାଇପାରେ। ସିଚୁଏସନ୍ କିଛି ବଦଳି ଯାଇପାରେ। କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ମନ ବହୁତ ହାଲକା ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, ଉଦାସ ମନ ରହିବ, ମୁଡ୍ ସୁଇଙ୍ଗ ରହିବ, ହେଲ୍ଥ ଇସ୍ୟୁ ଆସିପାରେ, ଅର୍ଥକୁ ନେଇ ଚିନ୍ତା ବଢ଼ିବ। କର୍ମ, ବିଶେଷ ଭାବରେ ଆପଣଙ୍କର କର୍ମ କ୍ଷେତ୍ରରେ ହିଁ କିଛି ବାଧା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ। କୌଣସି ଏକ ନୂତନ ଭାବରେ ଜିନିଷ ପାଇବାର ଖୁସି। ବିଜନେସ୍ ପାର୍ଟ ଭଲ ରହିବ। ମନ ଆପଣଙ୍କର ଖୁସି ରହିବ। ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ ଏବଂ ସମ୍ମାନ ଆପଣଙ୍କୁ ବହୁତ ଅଧିକ ରହିଛି। ଦୂର ଯାତ୍ରା ଶୁଭ ରହିବ। ମିଟିଂ ଭଲ ହେବ। କାର୍ଯ୍ୟରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଅର୍ଥ ଆସିବ। ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମନ ଭଲ ରହିବ ନାହିଁ। ପରିଶ୍ରମ ବହୁତ ଅଧିକ କରିବେ, କିନ୍ତୁ କାର୍ଯ୍ୟରେ କିଛି ବାଧା ରହିଛି।
କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କିଛି ସିଚୁଏସନ୍ ବଦଳି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, ପରିଶ୍ରମ ଅଧିକ ଆପଣଙ୍କର ବଢ଼ିବ, ମନରେ କିଛି କଷ୍ଟ ଲାଗିବ, ଧାଁ ଦୌଡ଼ ବହୁତ ଅଧିକ ରହିବ, ଅଣ୍ଟାରେ ପେନ୍ ହୋଇପାରେ, ଅଣ୍ଟା, ଆଣ୍ଠୁ, ଅଣ୍ଟା, ତଳ ପେଟ ଏଇ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶତ୍ରୁ ବିବାଦ, ଲୋନ୍ର ଚିନ୍ତା, ପରିଶ୍ରମ ଅଧିକ, ଇଚ୍ଛା ନଥିଲେ ବି କାର୍ଯ୍ୟ କରିବାକୁ ବାଧ୍ୟ, ଏଇଭଳି କିଛି ସିଚୁଏସନ୍ ଆସିପାରେ। କିଛି ନ୍ୟୁଜ୍ ଆସିବ ଯେଉଁଟା ମନକୁ କଷ୍ଟ ଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଶୁଭ ଖବର କିଛି ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। ଅନେକ ଗୁଡ଼ିଏ ନା ଛୋଟ ଛୋଟ ଜିନିଷରେ ନା ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ଛୋଟ ଛୋଟ ଜିନିଷରେ ଯେଉଁଠି ଆପଣ ଭାଙ୍ଗି ପଡ଼ିଥିଲେ, ଉଦାସ ହେଇଯାଇଥିଲେ ନା, ସେଇ କ୍ଷେତ୍ର ଆପଣଙ୍କ ପାଇଁ ସକ୍ସେସ୍ ଆଣିଦେବ। ସନ୍ତାନକୁ ନେଇ ବହୁତ ସାରା ଖୁସି ଆପଣଙ୍କ ଭିତରେ ଆସିବ, ସମ୍ମାନ ବହୁତ ଆସିବ, ଭଲ ପାଇବା ବହୁତ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ ଏବଂ ଅନେକ ନେଗେଟିଭ୍ ଜିନିଷ ଆପଣଙ୍କ ପାଖରୁ ହଟିଯିବ। ବହୁତ ସାରା ଭଲ ଖୁସି ଖବର ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଛୋଟ ଛୋଟ ଜିନିଷରେ ଆପଣଙ୍କୁ ବହୁତ ଖୁସି ମିଳିବ। ପରିବାରରୁ ଖୁସି ଆସିବ, ସମାଜରୁ ଖୁସି ଆସିବ। ଯେଉଁ ଜାଗାକୁ ଆପଣ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଲୋନ୍ ମିଳିଯାଇପାରେ ବା ଲୋନ୍ ଆପଣ କ୍ଲିୟର କରିପାରନ୍ତି। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ଭାବରେ ଆପଣ ଲୋନ୍ ନେଇପାରନ୍ତି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ରରେ ଅଧିକ ପ୍ରେସର ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ। ଅନଲାଇନ୍ର ସପିଂ ବହୁତ ଭଲ ଭାବରେ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ଅନେକ ବିବାଦର ଅନ୍ତ ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ବନ୍ଧୁ ସହଯୋଗ ମିଳିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ ହେବ। ଅନଲାଇନ୍ ସପିଂ କରିପାରନ୍ତି। ଅନଲାଇନ୍ର ବିଜନେସ୍ ମଧ୍ୟ ଭଲ ରହିବ। ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନେଇପାରନ୍ତି ଏବଂ ପାଖାପାଖି ଜାଗାକୁ ଯିବା, ବୁଲିବା ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କଥା ହେବା ଶନି ଦୋଷ ଏବଂ ନିବାରଣ। ଶନି ଦୋଷ ଖାଲି ଯେ ଶନି ସାଢ଼େ ସାତି, ଶନି ଅଢ଼େୟା, ଶନି ଦଶା ଲାଗିଲେ ଶନି ଦୋଷ ଲାଗିଥାଏ ତାହା ନୁହେଁ। ଶନି ଦୋଷର କିଛୋଟି ଜିନିଷ କହୁଛି, ଯେଉଁଥିରେ କି ଶନିଙ୍କର ମାନେ ଦୋଷ ଲାଗିବ, ସେ କାର୍ଯ୍ୟ କଲେ ହିଁ ଶନିଙ୍କର ଦୋଷ ଲାଗିବ। ଆପଣ ପ୍ରଥମ କଥା, ଆପଣ ପାଦରେ ଯେଉଁ ଚପଲ ପିନ୍ଧୁଛନ୍ତି, ସେ ଚପଲକୁ ଆପଣ କେବେ ଆପଣଙ୍କର ଘରର ପୁରା ମୁଖ୍ୟ ଦ୍ୱାରରେ ରଖିବେ ନାହିଁ। ପ୍ରଥମ କଥା ହେଉଛି ସେଠି ଦୋଷ ଲାଗିଥାଏ। କେବେ ବି ଯେତେବେଳେ ଆପଣ ଘରକୁ ଏଣ୍ଟ୍ରି କରୁଛନ୍ତି, ଚପଲ କ'ଣ କେତେ କେତେ ଆଡ଼େ ବୁଲି ବୁଲିକି ଆସିଛି, କେତେ କେତେ ଧୂଳି ମଇଳା ସବୁ ତା ପାଦ ଲାଗିଥାଏ। ସେଟାକୁ ମୁଖ୍ୟ ଦ୍ୱାରରେ ଆମେ କ'ଣ କରନ୍ତି? କଳସ ବସେଇଥାନ୍ତି, ପରିଷ୍କାର ସୁନ୍ଦର ସଜେଇଥାନ୍ତି। ତ ମୁଖ୍ୟ ଦ୍ୱାରରେ ଆପଣ ଚପଲ କଦାପି ରଖିବେ ନାହିଁ। ଚପଲ ବହୁତ ଛିଡ଼ି ଯାଇଥିବ, ଆପଣ ତାକୁ ତା ବାରମ୍ବାର ବାରମ୍ବାର ବହୁତ ସେ ପୁରା ଛିଡ଼ି ଯାଇଥିବା ଚପଲକୁ ପିନ୍ଧିବେନି ଏବଂ ଚପଲକୁ ସବୁବେଳେ ପରିଷ୍କାର ପଲିସ୍ କରିବେ। ଚପଲକୁ, ଜୋତା ବା ଆପଣ ସୁ ଯାହା ବି ପିନ୍ଧୁଛନ୍ତି ନା, ସେଟାକୁ ହେଉଛି ଆପଣ ସବୁବେଳେ ପଲିସ୍ କରିବେ ଏବଂ ପରିଷ୍କାର କରିକି ରଖିବେ। ଯେତେବେଳେ ଆପଣ ଆପଣଙ୍କର କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣ ପାଦରେ ଯେତେବେଳେ ଜଳ ପକାଉଛନ୍ତି ନା, ମାନେ ଆପଣ ବାଥରୁମ୍ ଗଲେ ଆପଣଙ୍କର ସାମ୍ନା ଆମେ ପାଦରେ ଜଳ ପକାଇଲେ, କିନ୍ତୁ ଗୋଇଠି ପଛ ପାଖଟା ଭିଜି ନଥାଏ ବା ସେଟା ଅଧା ଖଣ୍ଡିଆ ହେଇକି ରହିଥାଏ, ମାନେ ଜଳଟା ଦେଖିବେ ଆଗରେ ପଡ଼ିଥିବ, ପଛଆଡ଼େ ନଥିବ। ଆପଣ ପଛ ପାଖରେ ପାଦ ଯେଉଁ ଗୋଇଠି ରହିଲା ନା, ସେ ଜଳଟା ଦେବେ, ଜଳଟା ଦେଇକି ରଖିବେ। ପାଦ ଶନିଙ୍କର ଶେଷ ଚରଣ ଯେଉଁଟା ଶନି ସାଢ଼େ ସାତିର ଶେଷ ଚରଣ, ପାଦରେ ଶନି ରହିଥାନ୍ତି। ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତି ରହିଛି ନା, ପ୍ରତ୍ୟେକ ଦିନ ରାତ୍ରରେ ଶୋଇଲା ସମୟରେ ଆପଣଙ୍କର ପାଦ ବହୁତ ପରିଷ୍କାର କରିକି ରଖିବେ। ପାଦରେ ତେଲ ଲଗେଇବେ, ମଇଶ୍ଚରାଇଜର ଲଗେଇବେ, ପାଦକୁ ବହୁତ ରହିବ। ଯେତେବେଳେ ଆମେ ନଖ ବହୁତ ବଢ଼େଇଥାନ୍ତି, ଆମ ନଖ ବହୁତ ବଢ଼ିଥାଏ ଏବଂ ନଖରେ ବହୁତ ମଇଳା ଆମେ ରଖିଥାନ୍ତି। ଛୋଟ ଯେତେବେଳେ ନଖ ଥାଏ ସେ ହେଉଛନ୍ତି ପଜିଟିଭ୍ ଶନି, ଯେତେବେଳେ ନଖ ଗୁଡ଼ା ବହୁତ ବଡ଼ ବଡ଼ କରିକି ଆମେ ରଖିଥାନ୍ତି ସେ ହେଲେ ନେଗେଟିଭ୍ ଶନି। ସେତେବେଳେ ଶନିଙ୍କର ଦୋଷ ଲାଗିଥାଏ, ଶନି ସେ ଜାଗାରେ ଆକ୍ଟିଭ୍ ହେଇଥାନ୍ତି। ଅନେକ ସମୟରେ ନିଶ ଦାଢ଼ି ଆମେ ବହୁତ ବଢ଼େଇ ଦେଇଥାନ୍ତି, କିନ୍ତୁ ଆମେ ପୂଜା ନିଶ ଦାଢ଼ିର ଯେତେବେଳେ ଆମେ ଦେଖିବା ନିଶ ଦାଢ଼ି ଲୋକମାନେ କ'ଣ କରନ୍ତି, ପୂଜା ପାଠ କରିବା, ସାଧନା କରିବା, ଜପତପ କରିବା, ସଂସାର ଠାରୁ ଡିଟାଚ୍ ରହିବା, ତ ସେମାନେ ବଢ଼େଇଲେ, ତ ସେ କ୍ଷେତ୍ରରେ ଶୁଭ ଶନି। ଯେତେବେଳେ ଆମେ କାର୍ଯ୍ୟ କରୁଛନ୍ତି, ମାନେ ଚୁଟି ଲମ୍ବା ଲମ୍ବା, ଦାଢ଼ି ଲମ୍ବା ଲମ୍ବା, ତାକୁ ଆମେ କିଛି ସେପ୍ ନେଉନାହାନ୍ତି, ତାକୁ ଆମେ ଏମିତି ଛାଡ଼ି ଦେଇଛନ୍ତି, ସେତେବେଳେ ମଧ୍ୟ ଶନିଙ୍କର ଦୋଷ ଲାଗିଥାଏ। ତାକୁ ଆପଣ ରଖନ୍ତୁ, କିନ୍ତୁ ତାକୁ ସାଇଜ୍ କରିବେ ନା, ଆଉ ଏମିତି ଲମ୍ବା ଲମ୍ବା ବଢ଼େଇଥିବେ କିନ୍ତୁ ପୂଜା ପାଠ କିଛି ନଥିବ, ଜପତପ କିଛି କରୁନଥିବା, ତ ସେ ଜାଗାରେ ଶନିଙ୍କର ଦୋଷ ଲାଗିଥାଏ। ଯେଉଁମାନେ ମାନସିକ ସ୍ତରରେ ବିକୃତ ଅଛନ୍ତି, ଯେଉଁମାନଙ୍କର ବୟସ 65 70 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଯେତେବେଳେ ଆମେ ତାଙ୍କୁ ଅସମ୍ମାନ କଲେ, ଥଟ୍ଟା ମଜା କଲେ, ପରିହାସ କଲେ, ସେତେବେଳେ ଶନିଙ୍କର ବହୁତ ଦୋଷ ଲାଗିଥାଏ। ଯେଉଁମାନେ ମାନେ ମସ୍ତିଷ୍କ ତାଙ୍କର କାର୍ଯ୍ୟ କରୁନି, ବହୁତ ପ୍ଲାଟଫର୍ମ ଷ୍ଟେସନରେ ବୁଲିଥାନ୍ତି, ବହୁତ ସାରା ମାନେ ଥାଆନ୍ତି, ସେତେବେଳେ ଆମେ ତାଙ୍କୁ ନା ବହୁତ ଥଟ୍ଟା ମଜା କରିବା କଥା ଜମା ବି ନୁହେଁ। ସେମାନେ ଦୁନିଆର କିଛି କଥା ଜାଣିପାରନ୍ତିନି। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରୋଗଶଯ୍ୟାରେ ଅଛନ୍ତି, ତାଙ୍କୁ ଆମେ ନା ଦେଖନ୍ତୁ, ବେଳେବେଳେ ଆମେ କ'ଣ କରନ୍ତି, ବହୁତ କଥା କହିଦିଅନ୍ତି। ଆମେ କ'ଣ ସର୍ବଜ୍ଞ? ଆମେ ଜାଣିଛନ୍ତି କିଏ କ'ଣ କରିଛନ୍ତି ବୋଲି? ତ ସେଇ ଜାଗାରେ ଆମେ ଜଣେ ଯେତେବେଳେ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ସେତେବେଳେ କାହାକୁ ବାଧିଲା ଭଳି କଥା କହିବେନି, ସେ ସମୟରେ ସେବା କରିବେ। ସେଇଟା ହେଉଛି ଯଦି ଆମେ କହୁଛନ୍ତି, ସେ ଜାଗାରେ ଆମକୁ ଶନିଙ୍କର ଦୋଷ ଲାଗିଥାଏ। ଯେତେବେଳେ ଆମେ କୌଣସି ଶ୍ରାଦ୍ଧକୁ ଠିକ୍ ଭାବରେ ନ ଦେଇଥାନ୍ତି, ଆମେ ଜଣଙ୍କର ଡେଥ୍ ହେଇଗଲା ପରେ ଆମେ ତାଙ୍କର ରୀତି ରିବାଜକୁ ଠିକ୍ ଭାବରେ ପାଳିନଥାନ୍ତି, ତ ସେତେବେଳେ ମଧ୍ୟ ଶନିଙ୍କର ଦୋଷ ଲାଗିଥାଏ। ଯେତେବେଳେ ଆମେ ଆମର କାର୍ଯ୍ୟକୁ ମାନେ ଶନି ହେଉଛନ୍ତି କର୍ମ ଦେବତା, ଯେତେବେଳେ ଆମେ ଆମ ପାଖରେ ଆମକୁ ସେବା ଯୋଗାଉଥିବା ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ରାଗନ୍ତି ବା ତାଙ୍କର ପ୍ରତି ତାଙ୍କୁ ଆମେ କଷ୍ଟ ଦିଅନ୍ତି, ସେ ଭୁଲ କଲେ ଆମେ କହିବା, କିନ୍ତୁ ତାଙ୍କ ଉପରେ ଆମେ ସବୁବେଳେ ମାନେ ବେଶୀ କିଛି କହିବା ଯେଉଁଟାକି ତାଙ୍କୁ କଷ୍ଟ ଯଦି ୱାନ୍ସ ଲାଗିଯିବ, ସେ କ୍ଷେତ୍ରରେ ମଧ୍ୟ ଶନିଙ୍କର ଦୋଷ ଲାଗିଥାଏ। ଏହାର ନିବାରଣ ହେଉଛି ଏଇ କାର୍ଯ୍ୟକୁ ନ କରିବା। ଇଜି। ତେବେ ଶନିଙ୍କର ସେ କାର୍ଯ୍ୟକୁ ନ କରିବା, ସେବା କାର୍ଯ୍ୟ କରିବା। ଯେଉଁ ବ୍ୟକ୍ତିମାନଙ୍କର ଚାଲିବାରେ ପ୍ରୋବ୍ଲେମ୍, ମାନେ ଯେଉଁମାନେ ହେଲ୍ଥ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କର ସେବା କରିବା, ଶନିଙ୍କର ନିବାରଣ ସେଇଟା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।